ସମୟ ମାତ୍ର 10 ମିନିଟ୍, ତା ନହେଲେ ତମ ଝିଅର ଡେଡ୍ ବଡି ଦେଖିବ। ୟା।
କଣ କହିଲ? ଟଙ୍କା ପାଇଁ ତମେ ମତେ ମାରିଦବ?
ହଁ, ରାଧେ ମରିଛି, ତୁ ବି ମରିବୁ।
ବୁଝିଲି, ତମର ରାଗିଣୀ ଦରକାର ନାହିଁ, ତମର ଖାଲି ଟଙ୍କା ଦରକାର।
ମୋର ଟଙ୍କା ଦରକାର, ରକ୍ତ ଦରକାର, ରଜା ପୁଅର କଟା ମୁଣ୍ଡ ଦରକାର। ପ୍ରଥମେ ପକଡ଼ି ଭଙ୍ଗା ହବ, ତାପରେ ରାଜଉଆସ ଚାରିପଟେ ଡର ବୁଲିବ, ଜର କବାଟ ବାଡ଼େଇବ, ଆଉ କବାଟ ଖୋଲି ରଜା ପୁଅ ବାହାରକୁ ଆସିଲେ ମରିବ। ସିଧା ଟାଣି ଆଣି ସୁଟ୍ କରିଦେବେ।
ବାବା!
ରାଗିଣୀ! ତମେ ସେ କିଡନାପର? ଛାଡ଼ ଛାଡ଼, ମୋ ଝିଅକୁ ଛାଡ଼। ଦିଅ ତୁମ ଟଙ୍କା, ତୁମ ଟଙ୍କା ନିଅ। ଆରେ, ମୁଁ ଏ କଣ ଦେଖୁଛି? ରାଧେ! ଆରେ ଆରେ, ବାଂଲା ନାୟକ ଫେରିଛି, ଅମାବାସ୍ୟାରେ ଜନ୍ମ ହୋଇଛି। ରାଧେର ପୁନର୍ଜନ୍ମ ହେଇଛି ରେ, ରାଧେର ପୁନର୍ଜନ୍ମ ହେଇଛି।
ଓ, ବନ୍ଦ କର। ସବୁବେଳେ ଖାଲି ରାଧେ ରାଧେ। ଏ ଟିକିଏ ଆଗରୁ ତମ ଝିଅର ଆଖି ଧୋକା ଖାଇଯାଇଥିଲା, ଏବେ ତମେ ମତେ ସେ କଥା କହୁଛ? କାଇଁ, ଏକା ଚେହେରା କଣ ଦୁଇଟା ମଣିଷ ନାହାନ୍ତି? ତା ବୋଲି ତମେ ରାଜକୁ ରାଧେ ବୋଲି ସମ୍ବୋଧନ କରିବ?
ରାଧେ ଯେତେବେଳେ ଧୋକା ଖାଉଛି, ଓଠକୁ ବାରଣ କରିବି କେମିତି?
ତମେ ଓଠକୁ ବାରଣ କର କି ନ କର, ସେଥିରେ ମୋର କିଛି ଆସ ନାହିଁ। ମତେ ମୋ ଟଙ୍କା ମିଳିଗଲା, ତମେ ବି ଆସିପାର। ବାସ୍।
ଏ, ଠିଆ ହୁଅ। ଟଙ୍କା ତମ ପାଖରେ ଏତେ ବଡ ହେଇଗଲା? ମଣିଷ ଜୀବନ ଅପେକ୍ଷା ଟଙ୍କା ତମ ପାଇଁ ଏତେ ବଡ?
ହଁ, ମୋ ପାଇଁ ଟଙ୍କା ବଡ଼, ହେଲେ ତମ ପାଇଁ ଜୀବନ ବଡ଼ ନୁହଁ। ଯୋଉଥିପାଇଁ ତମ ଲୋକମାନଙ୍କୁ ପୋକ ମାଛି ପରି ମାରି ଚାଲିଛ, ଜନ୍ଦା ପିମ୍ପୁଡ଼ି ପରି ପାଦରେ ଦଳି ଚାଲିଛ।
କଣ ତୁମେ କହିବାକୁ ଚାହଁ?
କୁହ, ରାଧେ ରିକ୍ସାବାଲା ମଲା କେମିତି? କଣ ତାର ଭୁଲ ଥିଲା? ରାଗିଣୀର କଣ କିଛି ଭୁଲ ନଥିଲା? ସେ କଣ ତା ମନ ମାଟିରେ ଭଲ ପାଇବାରେ ମଞ୍ଜି ପୋତି ନଥିଲା? ଦିନ ରାତି ତା ରିକ୍ସା ବସି ବୁଲୁ ନଥିଲା? କୁହ, ଯଦି ଏବେ ଏଇଟାକୁ ମାରିଦିଏ ତାହେଲେ କଣ କରିବେ? ମୁଁ କଣ କରିବେ?
ଏ! ତୋର ଏତେ ସାହସ, ତୁ ମୋ ସାମ୍ନାରେ ମୋ ଝିଅକୁ ମାରିଦେବୁ?
ହଁ, ସାହସ ଦେଖିଛନ୍ତି କୋଉଠି? ସମୟ ଆସିଲେ ଦେଖିବେ। ବରଂ ଏବେ ଯାଅ, ଦେଖି ଆସ। ସେ ନରକପୁର କହ୍ନେଇ ଦାସ ଘରେ ବୁଲି ଆସ। ଯାଅ, ଦେଖିବ ସେ ବୁଢୀ ମାଟା କେମିତି ବିଛଣାରେ ପଡ଼ି ରାଧେ ରାଧେ ହେଇ କାନ୍ଦୁଛି, ଆଉ ସେ ହୁଣ୍ଡା ଭାଇଟା କେମିତି ଚିରା କଟା ପିନ୍ଧି ରିକ୍ସା ଟାଣୁଛି। ଯାଅ, ଦେଖି ଆସିବ।
ଚାଲ ବାବା, ଆମେ ଏଠୁ ପଳେଇବା। ଏଇ ଯେତେ କହିଲେ ତ ସେ ତ ରାଜି ହଉନାହାନ୍ତି। କହୁଛନ୍ତି କଣ ନା ମୁଁ ରାଧେ ନୁହେଁ। ହେଲେ ମୁଁ ଠିକ ଜାଣିଛି, ଇଏ ମୋ ରାଧେ, ଇଏ ସେଇ ରିକ୍ସାବାଲା। ଏବେ ରିକ୍ସା ଛାଡ଼ି ସୁଟ ବୁଟ ପିନ୍ଧି ବୁଲୁଛି।
ଆରେ ବା, ତୁ ଠିକ କହିଛୁ, ଠିକ କହିଛୁ ତୁ। ଇଏ ରାଧେ, ରାଧେ ରିକ୍ସାବାଲା ଏବେ ରିକ୍ସା ଛାଡ଼ି ସୁଟ ବୁଟ ପିନ୍ଧି ବୁଲୁଛି।
ମୁଁ କିଛି ଜାଣିନି, ମତେ ମୋ ରାଧେ ଦରକାର, ଆଉ ତା ନହେଲେ ମୁଁ ମରିଯିବି। କହୁଛ ତମ ଲୁଚି କରି ଛାତ ଉପରୁ ଯାଇ ତଳକୁ ଡେଇଁ ପଡ଼ିବି।
ନାଇଁ ମା, ନାଇଁ, ଶ୍ୱଶୁର କଥା ତୁଣ୍ଡରେ ଧର ନା ମା। ଏ ମା, ରାଧେ ତୋତେ ମିଳିବ। ମୁଁ ରାଧେକୁ ବୁଝେଇ ତୋରି ପାଖକୁ ନେଇ ଆସିବି। ଜମା ବ୍ୟସ୍ତ ହୋନା ମା, ଜମା ବ୍ୟସ୍ତ ହୋନା। ଏ ମା, ଗୋଟେ କାମ କର, ତୁ ଗାଡ଼ି ପାଖକୁ ଯାଅ, ମୁଁ ପଛେ ପଛେ ଯାଉଛି।
ହଁ, ମୁଁ ଯାଉଛି। ତମେ ମୋ ରାଧେକୁ ସାଙ୍ଗରେ ଧରିକି ଆସିବ।
ନିଶ୍ଚୟ।
ମୁଁ ତା କାନ ଧରିକି ପଚାରିବି, ସେ କାହିଁକି ମୋ ସହିତ ବି ଲୁଚକାଳି ଖେଳ ଖେଳୁଛି।
ଠିକ ଅଛି।
ପଚାରିବି ତାକୁ, ମୁଁ ପଚାରିବି।
ବଢିଆ କରୁଛୁ ଏଇଟା। ଆରେ ସିଦ୍ଧର ଓଡ଼ିଆ ନାହିଁ, ଓଡ଼ିଆ।
ଆପଣ କୋଉ ରାଜକୁ ଧରିବାକୁ ଆସି ମୋ ରାଧେକୁ ଧରି ନେବାକୁ ବସିଛନ୍ତି।
ଓକେ, I am
ନମସ୍କାର।
ନମସ୍କାର। ମୁଁ
ତାଙ୍କ କଥା କଣ କହିବୁ ବା? ତୁ ଆସିଲୁ, କେତେ ଦିନ ହେଲା ଘରକୁ ଆସିନୁ। ଆ, ଘର ଭିତରକୁ ଆ, ଆ।
ମୁଁ ରାଧେ ନୁହଁ, ରାଜ, ରାଜଶେଖର ଚୌଧୁରୀ।
ଆଉ କଣ ନା, ମୁଁ ତତେ ଜନ୍ମ ଦେଇଛି, ମୁଁ ପୁଣି ମୋ ପୁଅକୁ ଚିହ୍ନି ପାରିବିନି? ତୁ ମୋରି ପୁଅ ରାଧେ।
କାହିଁକି ମତେ ବିରକ୍ତ କରୁଛ? କହିବ ପରା ମୁଁ ରାଧେ ନୁହଁ।
ଯଦି ତୁ ରାଧେ ନୁହଁ, ତାହେଲେ ମୁଁ ଡାକୁ ଡାକୁ ଚାଲି ଆସିଲୁ କାହିଁକି? କଣ ପାଇଁ କ୍ଷୀରି ଗୁଡାକ ଖାଇଦେଲୁ?
ଅନେକ ଦିନ ହେଲା ମୋ ବୋଉ ହାତରୁ କିଛି ମୁଁ ଖାଇନଥିଲି। ତମ ଡାକିଲ, ମୋ ବୋଉ ଡାକିଲା ଭଳିଆ ଶୁଭିଲା। ଆଉ ମତେ ଲାଗିଲା ମୁଁ 2 ଦିନ ହେଲା ଉପବାସ ଅଛି ବୋଲି ମୋ ବୋଉ ବୋଧେ ଜାଣିପାରୁଛି, ସେଇଥିପାଇଁ ସେ ଡାକୁଛି। ବାସ୍।
ଆଉ ଆଗ ପଛ କିଛି ବିଚାର ନ କରି ମୁଁ ତମ ହାତରୁ ଖାଇଥିଲି। ହେଲେ ମୁଁ ତମ ପୁଅ ନୁହଁ।
ତୁ ଯଦି ମୋ ପୁଅ ନୁହଁ, ତାହେଲେ ପୋଲିସ ଆଗରେ ମତେ ବୋଉ ବୋଲି କହିଲୁ କାହିଁକି? ହୁଣ୍ଡାକୁ ଭାଇ ବୋଲି କହିଲୁ କାହିଁକି?
ତୁ ଯଦି ମୋ ଭାଇ ନୁହଁ, ମୋ ନାଁ ଜାଣିଲୁ କେମିତି? ମୋ ବୋଉ ନାଁ ଜାଣିଲୁ କେମିତି?
କାଳେ ଦରକାର ଲାଗିବ, ସେଥିପାଇଁ ଏ ଘର ଭିତରେ ପଶୁ ପଶୁ ମୁଁ ତମର ନାଁ ସବୁ ଯୋଗାଡ଼ କରିଥିଲି। ହେଲେ ହୁଣ୍ଡା ମୋ ଭାଇ ନୁହଁ କି ତମେ ମୋ ବୋଉ ନୁହଁ।
ହଁ, ମୁଁ କାହିଁକି ତୋ ବୋଉ ହେବି? ଖାଲି ମୋ ଡାକଟା ତୋ ବୋଉ ଡାକ ଭଳି ଶୁଭିଲା, ସେଇଥିପାଇଁ କ୍ଷୀରି ଖାଇବାକୁ ଚାଲି ଆସିଲୁ। ଶୁଣୁ ରେ ପୁଅ, ତୁ ଯଦି ପାଖକୁ ଆସି ଦୂରେଇ ଯାଉଛୁ, ବୋଉକୁ ବୋଉ ବୋଲି କହୁନୁ, ଭାଇକି ଭାଇ ବୋଲି କହୁନୁ, ତାହେଲେ ଆଜିଠାରୁ ଏ ଘରୁ ତତେ କିଛି ମିଳିବନି। ପାଣି ଗିଲାସ ବି ତୁ ପାଇବୁନି।
ସେ କଥା ମୁଁ ଜାଣେ।
କଣ ଜାଣିଛୁ? ନାଇଁ, କଣ ଜାଣିଛୁ ତୁ?
ଛୁଆଟା ଯେତେବେଳେ ମା ପାଇଁ କାନ୍ଦେ, ମା ତା ହାତରେ ମିଠାଇ ଧରିଦିଏ। ଠିକ ସେମିତି ମୁଁ ଯଦି ବି ପାଣି ପାଇଁ ବ୍ୟସ୍ତ ହୁଏ, କିଏ ମତେ ଦବ?
କାହିଁକି ଦେବି?
ହଁ।
ତୁ ତ ମୋ ପୁଅ ନୁହଁ, ଖାଲି ମୋ ପୁଅ ଭଳିଆ ଦେଖାଯାଉଛୁ। କଣ ପାଇଁ ମୁଁ ବ୍ୟସ୍ତ ହେବି? ଯା, ଚାଲି ଯା ଏଠୁ। ତୁ ଏଠି ରହିଲେ ମୋ ରାଧେ କଥା ମନେ ପଡ଼ିବ। ଯା, ଚାଲି ଯା ଏଠୁ, ଚାଲି।
ଠିଆ ହୁଅ।
ରାଧେ।
ତମେ ମୋ ବୋଉ ଭଳିଆ ଲାଗିଲେ ତ ଖାଲି ହାତରେ ଫେରିବାକୁ ଇଚ୍ଛା ହେଲାନି, ପାଦ ଧୂଳି ନେଇଗଲି। ବାସ୍ ବାସ୍।
ଭାଇ।
ଭାଇ କିଏ? କୋଉ ଭାଇ?
ମୋ ବୋଉ ଭିତରେ ଯେମିତି ତତେ ତୋ ବୋଉ ଦେଖାଯାଉଛି, ତୋ ଭିତରେ ସେମିତି ମତେ ମୋ ରାଧେ ଭାଇ ଦେଖାଯାଉଛି। ତ ଆଉ କୋଉଦିନ, ଆଉ ଦିନ ମୋ ବୋଉ ଯୋଉଦିନ ମଶାଣିକି ଯିବ, ତୁ ସେଦିନ ନିଶ୍ଚୟ ଆସିବୁ, କାହିଁକିନା ମୋ ବୋଉକୁ ମୁଁ ଏକା ଏକା ମଶାଣିକି ନେଇପାରିବିନି। ତୋ ଭଳିଆ ଗୋଟେ ପୁଅର କାନ୍ଧ ଦରକାର ହବ। ଆସିବୁ ନା ଭାଇ? ଆସିବୁ ନା?
ରାଧେ। ସେଇ ମୁହଁ, ସେଇ ଚେହେରା, ତାହେଲେ ଇଏ କଣ ରାଧେର ଯାଆଁଳା ଭାଇ ରାହୁଲ? ନାଇଁ ନାଇଁ ନାଇଁ, ସେ ତ ସେଦିନ ଗାଡି ଚକା ତଳେ ଚାପି ହେଇଯାଇଥିଲା।
ଏ ବୋଉ, ମୋର ଗୋଟେ ଭାଇ ଥିଲା, ସେ ଗାଡ଼ି ଚକା ତଳେ କେମିତି ଚାପି ମରିଗଲା?
ତୋ ବାପା ତାକୁ ବିକି ଦେବା ପାଇଁ ମୋ ଠାରୁ ଛଡେଇ ନେଲେ। ବାପ ତ ଫେରିଲାନି, ଖବର ଆସିଲା ରାହୁଲ ଗାଡି ଚକା ତଳେ ଚାପି।
ଏଟା ବାପ ନା କଷେଇବ?
ଆଉ ମୁଁ କଷେଇ। କଷେଇ ମୁଁ। ଚୁପଚାପ ଠିଆ ହୁଅ, କେହି କୁଆଡ଼େ ଯାଇପାରିବନି। କୁହ ପରି କାଇଁ? ସେ ମୋ ପରେ ରାତି ଅଧରେ ଲୁଚି ପଳେଇ ଆସିଛି। ମୋର ବିଶ୍ୱାସ ତମେ ତାକୁ ଘର ଭିତରେ ଲୁଚେଇ ରଖିଛ। ଭଲ କଥା ଅଛି ତ ପରିକି ମୋ ସାଙ୍ଗରେ ପଠେଇ ଦିଅ, ତମେ ମାନେ ସମସ୍ତଙ୍କୁ ଚେକି ଚେକି କରି ହାଣି ପକେଇଦିବେ। ଭାଇ, କୁହ ପରି କାଇଁ? କୁହ ପରି କାଇଁ ଭାଇ?
ଏଇ, ତମେ ରାଧେ ବାପା ନା? କୁହ, ଆଜି ପର୍ଯ୍ୟନ୍ତ ତମେ ଥିଲ କୋଉଠି? ଜାଣିଛ, 12 ବର୍ଷ ତୁମକୁ ଅପେକ୍ଷା କଲା ପରେ ଶେଷରେ ମତେ ଶଙ୍ଖା ସିନ୍ଦୁର ଖୋଲିବାକୁ ପଡିଲା। କୁହ ରାଧେ ବାପା, ଏତେ ଦିନ ହେଲା ତମେ କୋଉଠି ଥିଲ? ତମେ କିଛି କହୁନ କାହିଁକି ରାଧେ ବାପା?
ତମେ କାହାକୁ କଣ କହୁଛ? ରାଧେ ବାପା ନୁହଁ, କାଳିଦାସ, ବଦନାମ ବସ୍ତ୍ର ମାଲିକ। ଯାହା ନାଁ ଶୁଣିଲେ ଝିଅ ବୋହୂ ମାନେ ଭୟରେ କବାଟ ତଳେ ଲୁଚି ଯାଆନ୍ତି, ମୁଁ ହଉଛି ସେଇ। କୁହ ପରି କାଇଁ? କୁହ ପରି କାଇଁ ଭାଇ?
ଏ, ବେଶୀ କଥା କହୁଛୁ, ଚିପୁ ନା।
ଏ ହୁଡ଼ା, କାହାକୁ କଣ କହୁଛୁ? ଇଏ ପରା ତୋ ବାପା।
ମୋ ବାପା, ମୋ ବାପା ତ କନେଇ ଦାସ, ସିଏ ତ କାଳିଦାସ, ଆଉ କାଇଁ ବାପା ଡାକିବି?
ତୁ ଚୁପ କର।
ଚୁପ କର, ତୋ ମୁଣ୍ଡ କାମ ଦଉନି ଟିକେ ଆଗରୁ।
କ୍ୟାମେରା ସବୁ କ୍ୟାମେରା କଣ ଅଛି?
ବାह, ଆରେ ପୁଅ, ବାପା, ଆରେ ବାୟୁ, ଆରେ ପାଣି। ଯୋଉ ବାପା ଦିନେ ତୋର ପାଣି ପବନ ଭଳି କାମରେ ଆସୁଥିଲା, ତୁ ଆଜି ତାକୁ ହାତ ଉଠେଇ ମାରି ପାରିଲୁ? ଆଗରୁ ଅନେକ ଥର ଏ ରାଧାର ଛାତି ଚିରି ରକ୍ତ ବୋହିବାର ସମସ୍ତେ ଦେଖିଥିଲେ, ସମସ୍ତେ। ହେଲେ ଆଜି ଆଖି ଫାଟି ଲୁହ ଝରିବାର କେହି ଦେଖିନଥିଲେ।